ବୈତରଣୀ ବନ୍ୟା ହେଉ କିମ୍ବା ବ୍ରାହ୍ମଣୀ, ସବୁ ଯାକ ବର୍ତ୍ତମାନ ସବୁ ପୁରା ଆମର ନିୟନ୍ତ୍ରଣାଧୀନ ଅଛି। ଆଉ ବନ୍ୟା ସ୍ଥିତି ସେମିତି ନାହିଁ। ବେସ୍ ଫ୍ଲୋ ଭଳିଆ ଗୋଟେ 4.5 ଲକ୍ଷ କୁସେକ୍ସ ପାଣି ମୁଁଣ୍ଡଳୀରେ ପ୍ରବାହିତ ହେଉଛି ଏବଂ ହୀରାକୁଦ ଜଳସ୍ତର ବର୍ତ୍ତମାନ 9ଟା ସୁଦ୍ଧା 620.8 ଫିଟ୍ ଅଛି। ଜଳଭଣ୍ଡାର ଭିତରକୁ ପ୍ରାୟ 3.5 ଲକ୍ଷ କୁସେକ୍ସ ପାଣି, ମାନେ 1,75,000 କୁସେକ୍ସ ପାଖାପାଖି ପାଣି ପ୍ରବାହିତ ହେଉଛି ଆଉ ନିଷ୍କାସିତ ହେଉଛି 3,50,000 କୁସେକ୍ସ ଏବଂ ଜଳସ୍ତର କମିବାରେ ଲାଗିଛି। ତେଣୁ ଆମର ସେଥିରେ ହୀରାକୁଦ ପାଇଁ ବି କୌଣସି ଉପର ମୁଣ୍ଡରେ ନା ବର୍ଷା ଅଛି ନା ତଳ ମୁଣ୍ଡରେ।
ଆଉ 5 ଦିନ ପାଇଁ ସାର୍ ବର୍ଷା ଦେଖାଉଛି।
ବର୍ଷା ତଳେ ଏକଡ଼ ଏରିଆରେ ଯେଉଁ ଦେଖାଉଛି ନର୍ଦର୍ନ ଓଡ଼ିଶାରେ, ସେଥିରେ ଆମର ସୁବର୍ଣ୍ଣରେଖା ବୁଢ଼ାବଳଙ୍ଗ ବେସିନରେ ଆମେ ତାକୁ ନଜରରେ ରଖିଛୁ, ଏଇ ବର୍ଷାକୁ ଆଖି ଆଗରେ ରଖିକିରି। ସୋ କ'ଣ ହେଲେ ସାଙ୍ଗେ ସାଙ୍ଗେ will take all steps.
Sir, Jajpur ଆଉ କେନ୍ଦ୍ରାପଡ଼ା ପାଇଁ ବି ବର୍ଷା?
ନା, ଯାଜପୁର କେନ୍ଦ୍ରାପଡ଼ା ପାଇଁ ସେମିତି କିଛି ମାନେ ପ୍ୟାନିକ୍ ହେବାର, ୱରିଡ୍ ହେବାର ନାହିଁ କୌଣସି କିଛି। ସୋ ହୀରାକୁଦ ବି କମି କମି ଯାଉଛି ଏବଂ ସନ୍ଧ୍ୟା ସୁଦ୍ଧା, ସନ୍ଧ୍ୟା 6ଟା ବେଳୁ 620 ଫୁଟ ତଳକୁ ପଳାଇବ ଜଳଭଣ୍ଡାର ସ୍ତର। ଆମେ ଆଶା ରଖିଛୁ 9 ତାରିଖ ସୁଦ୍ଧା ଆମର ପଳେଇ ଆସିବ 615 ଫୁଟ ତଳକୁ।
ସାର୍, ସବୁ ବାଟ
ନା, ଗେଟ୍ ଖୋଲିବାର ସମ୍ଭାବନା ନା, ଗେଟ୍ ଆମେ ଆମର ପଳେଇ ଆସିଲା ପରେ ଆମ ଇଏକୁ ଦେନ୍ ଆମେ ବନ୍ଦ କରିବା ବ୍ୟବସ୍ଥା କରିବୁ।
ସାର୍, ଆଉ କେତେ ଦିନ ଲାଗିବ ପାଣି ଗୁଡ଼ା ଡିସ୍ପର୍ସ ହେବାକୁ ସବୁ ଲୋ ଲାଇଂ ଏରିଆରେ?
ନା, ଲୋ ଲାଇନ୍ ଇଏରେ ତ ଖସିଗଲାଣି। ଆଜି ବୋଧେ ଆଜି ପରେ ବୋଧେ କାଲି ଆଉ ନଥିବ କିଛି ବୋଧେ କି। ସେଇ ଯେହେତୁ ଗୋଟେ ବେସ୍ ଫ୍ଲୋ ଭଳିଆ 4.5 ଲକ୍ଷ କ୍ୟୁସେକ୍ସରୁ 5 ଲକ୍ଷ ଭିତରେ ପ୍ରବାହିତ ହେବ ମୁଁଣ୍ଡଳୀରେ, ସୋ ସେଇଟା କିଛି ଦିନ ଏମିତି ରହିବ, ଆଉ 2-4 ଦିନ।
ସାର୍, ବୁଢ଼ାବଳଙ୍ଗ ସୁବର୍ଣ୍ଣରେଖାକୁ ଅଧିକାରୀ ପଠାହେଲେଣି?
ନା, କିଛି ନାହିଁ, ପାଣି ନାହିଁ, ବହୁତ ତଳେ ଅଛି।
ବର୍ଷା ପାଇଁ ଯୋଉ
ନା, ବର୍ଷା ହେଲେ ଆମେ will take.